ବିବାଦ ପରେ ମୁହଁ ଖୋଲିଲେ କମିୟା। କହିଲେ, ଗୋମାଂସ ଖାଏନି କି ପ୍ରୋତ୍ସାହନ ଦିଏନି। ଦିନକୁ ଦିନ ବେଶ ସରଗରମ ହେବାରେ ଲାଗିଛି ୟୁଟ୍ୟୁବର କମିୟା ଜାନିଙ୍କ ଗୋମାଂସ ବିବାଦ। କେବଳ ରାଜ୍ୟ କାହିଁକି, ରାଜ୍ୟ ବାହାରରୁ ଶୁଭୁଛି ବିରୋଧର ସ୍ୱର। ଶେଷରେ ଏହାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ୟୁଟ୍ୟୁବର ତଥା ବ୍ଲଗର କମିୟା ଜାନି। ସେ ନିଜର ଇନଷ୍ଟାଗ୍ରାମରେ ସ୍ପଷ୍ଟୀକରଣର ଭିଡିଓ ବାର୍ତ୍ତାରେ କହିଛନ୍ତି, ଜଣେ ଫୁଡ ବ୍ଲଗର ଭାବେ ସେ ଦେଶର ବିଭିନ୍ନ ସ୍ଥାନ ବୁଲିବା ସହ ସେଠାକାର ଖାଦ୍ୟ ସମ୍ପର୍କରେ ସୂଚନା ଦେଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପାଇବାକୁ ପୁରୀ ଆସିଥିଲି। ମନ୍ଦିରର ନିର୍ମାଣ ଓ ସଂସ୍କୃତି ଲୋକଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟ ଥିଲା। ମାତ୍ର ଦୁର୍ଭାଗ୍ୟବଶତଃ ମୋର ଏହି ଭ୍ରମଣ ବିବାଦୀୟ ହୋଇପଡ଼ିଥିବା କମିୟା କହିଛନ୍ତି। ସେ ଆହୁରି କହିଛନ୍ତି, ମୁଁ ବୁଝିଛି ମନ୍ଦିର ପ୍ରଶାସନର କିଛି ନିୟମ ରହିଛି, ମାତ୍ର ମୁଁ କୌଣସି ବି ନିୟମ ଭାଙ୍ଗି ନାହିଁ।
It's unfortunate कि मेरी एक विजिट कंट्रोवर्सी हो गई है। I understand that the temple authorities have some rules और मैं क्लैरिफाई करना चाहूंगी कि मैंने कोई भी रूल ब्रेक नहीं किया। मैं एक प्रैक्टिसिंग हिंदू हूँ और मैंने ना कभी बीफ खाया है और ना ही मैं उसे प्रमोट करती।
କେରଳ ଗସ୍ତ ବେଳେ କମିୟା ଗୋମାଂସର ପ୍ରମୋଟ କରିଥିବା ନେଇ ଏକ ଭିଡିଓର କିଛି ଅଂଶ ଭାଇରାଲ ହୋଇଥିଲା। ଏବେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ବେଳେ କମିୟା ମହାପ୍ରସାଦ ସେବନ କରୁଥିବା ନେଇ ଭିଡିଓ ଦେଖିବାକୁ ମିଳିଥିଲା। ଗୋମାଂସର ପ୍ରମୋଟ କରୁଥିବା ଜଣେ ମହିଳା ମହାପ୍ରସାଦ ସେବନ କରିବାକୁ ନେଇ ଚାରିଆଡୁ ଆପତ୍ତି ଉଠିଥିଲା। ଘଟଣାକୁ ନେଇ ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବା ସହ ରାଜନୈତିକ ବୟାନବାଜି ମଧ୍ୟ ଜୋର ଧରିଥିଲା। ଅନ୍ୟପକ୍ଷରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହି ପ୍ରସଙ୍ଗକୁ ନେଇ ହେଉଥିବା ବିବାଦରୁ ନିଜକୁ ଦୂରେଇ ରଖିଛନ୍ତି। ଗଣମାଧ୍ୟମ ତାଙ୍କଠୁ ଏନେଇ ପ୍ରତିକ୍ରିୟା ଲୋଡୁଥିବା ବେଳେ ସେ ଜୟ ଜଗନ୍ନାଥ କହି ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କୋଉଠି କହିବି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ସନାତନ ଧର୍ମ ନେଇ ବିରୋଧୀ ଅଭିଯୋଗ କରୁଛନ୍ତି ସାର୍।
ତେବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ବ୍ଲଗର କମିୟା ଜାନି ଓ ଗୋମାଂସ ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।